ମନ୍ଦିରରୁ ଲୁଟ୍। କାମାକ୍ଷାନଗର ବ୍ଲକ ତୁମୁସିଂହା ଥାନା ଜକା ମହିମା ମନ୍ଦିର ଏବଂ କନ୍ତିଓ ପୁଟସାହି ନୀଳକଣ୍ଠେଶ୍ୱର ଶିବ ମନ୍ଦିରରେ କଳାକନା ବୁଲାଇଛନ୍ତି ଲୁଟେରା। ଅଲେଖ ମହିମା ମନ୍ଦିରରୁ ଲକ୍ଷାଧିକ ଟଙ୍କାର ପିତ୍ତଳ ଝାଡ଼, ପିତ୍ତଳ ଦୀପ, ପିତ୍ତଳ ହଣ୍ଡା ସହ ଠାକୁରଙ୍କ ନୀତିକାନ୍ତିରେ ବ୍ୟବହୃତ ସମସ୍ତ ସାମଗ୍ରୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେହିପରି କନ୍ତିଓ ପୁଟସାହି ନୀଳକଣ୍ଠେଶ୍ୱର ଶିବ ମନ୍ଦିରରୁ ମଧ୍ୟ ଦାନବାକ୍ସ, ମା ପାର୍ବତୀଙ୍କ ସୁନା ଅଳଙ୍କାର, ସୁନା ଟିକିଲି, ପିତ୍ତଳ ଘଣ୍ଟା ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ତୁମୁସିଙ୍ଗା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆଉ ଆମେ କାଲି ରାତିରେ ଏଠି ନଥିବା ହେତୁ, ହାତୀ ଭୟରେ ଆମେ ଏଠି ନ ରହିବା ହେତୁ ଚୋରମାନେ କାଲି ରାତିରେ ପଶିକିରି ସବୁ ଭାଙ୍ଗି ଭୁଙ୍ଗାକି ନେଇଯାଇଛନ୍ତି। ଆଉ ମାଆଙ୍କର ସୁନା ମାଳ, ସୁନା ଟିକିଲି ସବୁ ନେଇଯାଇଛନ୍ତି। ଠାକୁରଙ୍କର ସବୁ ବାସନ, ପିତ୍ତଳ ବାସନ ସବୁ ନେଇଯାଇଛନ୍ତି।
ସକାଳ ରାତି ପାହାନ୍ତା ସମୟକୁ ଯେତେବେଳେ ଆମେ ନୀତି କାର୍ଯ୍ୟ କରିଯାଉ, ସେତେବେଳେ ଦେଖିଲୁ ଯେ ବାଟ ସବୁ ଖୋଲା ହେଇଛି, ମନ୍ଦିର ବାଟ। ଏଣୁକରି ଆମେ କହିଲେ କେମିତି ବାଟ ଖୋଲା ହେଲା ବୋଲି ଆମେ ସେଠୁ ଯାଇକି ଦେଖିଲୁ ଯେ ଭିତରେ ଆମର ଉପକରଣ ଯାହା ଜିନିଷ ଯାହା ଥିଲା ସବୁ କିଛି ନାହିଁ, ସବୁ ଚୋରି ହେଇଯାଇଛି।